ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି। ତା ମୁତାବକ 18-19 ବର୍ଷ ବୟସର ପିଲା ବା ନୂଆ ଭୋଟରଙ୍କ ସଂଖ୍ୟା ଏଥର ରାଜ୍ୟରେ 5,45,401 ବୋଲି କୁହାଯାଉଛି। ତାର ଭିତରେ ଆଉ ଗୋଟେ ତଥ୍ୟ ଦେବି ଯେ 2014 ଜୁଲାଇରେ ନିମ୍ନ ନ୍ୟାୟପାଳିକା ପାଇଁ ଚପରାସି ଏବଂ ଝାଡ଼ୁଦାର ପୋଷ୍ଟ ବାହାରିଥିଲା 53ଟି। ସେଇଥିପାଇଁ 31,000 ଯୁବପିଢ଼ି ଆବେଦନ କରିଥିଲେ ଏବଂ ପରୀକ୍ଷା ଦେଇଥିଲେ ଲିଖିତ ଭାବରେ। ତାରି ଭିତରୁ ଆମେ ଯଦି ପିଲାଙ୍କର ସଂଖ୍ୟା ଦେଖିବା, 15,000 ଏମିତି ପିଲା ପରୀକ୍ଷା ଦେଇଥିଲେ ଯେଉଁମାନେ କି ବିଏ, ଏମ୍ଏ ଡିଗ୍ରୀଧାରୀ ଅଛନ୍ତି। ତାରି ଭିତରୁ 500 ପିଲା ଏମିତିଆ ବି ଅଛନ୍ତି ଯେଉଁମାନେ କି ଇଞ୍ଜିନିୟରିଂ ଡିଗ୍ରୀଧାରୀ। ତାରି ଭିତରେ ଭାବି ଦେଖନ୍ତୁ ଯେ ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ନିଯୁକ୍ତିଟା ଗୋଟେ ବଡ଼ ସମସ୍ୟା ପାଲଟିଛି। ତେବେ ପିଲାଙ୍କର କ'ଣ ମତ ଆସୁଛି, କ'ଣ କହୁଛନ୍ତି ସେମାନେ ସମସ୍ୟାକୁ ନେଇକରି, ତା ଜାଣିବା ପାଇଁ ଆମେ ଆମର କାର୍ଯ୍ୟକ୍ରମ କ୍ୟାମ୍ପସ୍ ଲିଡର ଆରମ୍ଭ କରିଛୁ। ସେହି ପରିପ୍ରେକ୍ଷୀରେ ଆଜି ଆସି ଆମେ ପହଞ୍ଚି ଯାଇଛୁ ଗୀତାରେ, ତାହା ହେଉଛି ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟରେ। ତେବେ ଆସନ୍ତୁ ଜାଣିବା ପିଲାମାନେ କ'ଣ କହୁଛନ୍ତି ଆଜିର ଅଧ୍ୟାୟରେ। ତ ଯେମିତିକି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହୁଥିଲି ଯେ ଗୀତା ଭୁବନେଶ୍ୱରରେ ଆଜି ଆସି ମୁଁ ପହଞ୍ଚି ଯାଇଛି ଏବଂ ମୋ ସହିତ କିଛି ୟଙ୍ଗ ଡାଇନାମିକ୍ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ଆଗାମୀ ଇଲେକ୍ସନକୁ ନେଇକରି ବେଶ ଏକ୍ସାଇଟେଡ୍ ଅଛନ୍ତି। ହଁ ନା ନାଇଁ? ଜୋର ଜଣା ପଡୁନି। ହଁ ନା ନାଇଁ? ଆପଣମାନେ ଜାଣିପାରୁଛନ୍ତି ସେମାନେ କେତେ ବେଶୀ ଏକ୍ସାଇଟେଡ୍ ଅଛନ୍ତି। ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି ନିର୍ବାଚନକୁ ନେଇକରି, ତାଙ୍କର କ'ଣ ମତାମତ ଆସୁଛି। ଫାର୍ଷ୍ଟ ଟାଇମ୍ ଆପଣ ଭୋଟ ଦେବେ, କେମିତି ଫିଲ୍ କରୁଛନ୍ତି?
ମୁଁ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବି। ମୁଁ ଚାହିଁବି କି ଆମ ଅଞ୍ଚଳର ଉନ୍ନତି ହେଉ, ଆମ ଦେଶର ଉନ୍ନତି ହେଉ। ତ ଫାର୍ଷ୍ଟ ଟାଇମ୍ ମୁଁ ଭୋଟ୍, ବହୁତ ଏକ୍ସାଇଟମେଣ୍ଟ ଅଛି ସେଥିପାଇଁ।
ଆଚ୍ଛା, ବହୁତ ଏକ୍ସାଇଟେଡ୍ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି। କେମିତିଆ କ୍ୟାଣ୍ଡିଡେଟ୍ ଆପଣ ଚାହୁଁଛନ୍ତି ଯେ ଆସନ୍ତୁ ଏବଂ କେମିତି ଗୋଟେ ପ୍ରାର୍ଥୀ ଆପଣଙ୍କ ପାଇଁ କାମ କରୁ ବୋଲି ଆପଣଙ୍କର ଇଚ୍ଛା?
ଫାର୍ଷ୍ଟ ଅଫ୍ ଅଲ୍, ଯେକୌଣସି ବି ପ୍ରାର୍ଥୀ ହୁଅନ୍ତୁ, ଯେକୌଣସି ଦଳ ବି ହେଉ, ଦଳ ଆମକୁ ମ୍ୟାଣ୍ଡେଟୋରୀ ନୁହଁ। ମେନ୍ ଜିନିଷ ହେଲା ପ୍ରାର୍ଥୀ ଆମ ଅଞ୍ଚଳର ଉନ୍ନତି କରିପାରୁଥିବ, ଏମ୍ପ୍ଲୟମେଣ୍ଟ ପାଇଁ କାମ କରିପାରୁଥିବ, ଆମ ଇକୋନୋମିକ୍ ଡେଭଲପମେଣ୍ଟ ବି କରିପାରୁଥିବ। ତ ସେଇଟା ହେଉଛି ମୁଖ୍ୟ ଜିନିଷ।
ଆଚ୍ଛା, ଇକୋନୋମିକ୍ ଡେଭଲପମେଣ୍ଟ ଗୋଟେ ବଡ଼ ଇସ୍ୟୁ ରହୁଛି। ଆପଣ ବି ଫାର୍ଷ୍ଟ ଟାଇମ୍ ପାଇଁ ପାର୍ଟିସିପେଟ୍ କରିବେ ଇଲେକ୍ସନରେ, ନିଜ ଦେଶ ନିଜେ ତିଆରି କରିବେ, ନିଜ ରାଜ୍ୟ ନିଜେ ତିଆରି କରିବେ ଏବଂ ଆଗକୁ ଚଳେଇବାରେ ସାହାଯ୍ୟ କରିବେ। ଖୁସି ଆପଣ?
ମୁଁ ବହୁତ ଖୁସି ଅଛି। ଆକ୍ଚୁଆଲି ଏମିତି ଫର୍ଷ୍ଟ ଟାଇମ୍ ବି ଭୋଟ୍ ଦେଉଛୁ ଆମେ। ସୋ ଆମେ ବହୁତ କ୍ୟାଣ୍ଡିଡେଟ୍ସ ମାନେ ଏମିତି ମୁଣ୍ଡରେ ଚାଲିଛି କି କିଏ ହେବ, କାହାର ସରକାର ବନିବ, କାହାର ପାର୍ଟି ଆସିବ। ସୋ ସେଇଟା ଅଛି କି ମୁଁ ଖୁସି ଅଛି, ବହୁତ ଖୁସି ଅଛି।
ଆଚ୍ଛା, ବହୁତ ଖୁସି ଅଛନ୍ତି। କେଉଁ ଏମିତି ଗୋଟେ ପ୍ରସଙ୍ଗ ରହିଛି, ମୁଦ୍ଦା ରହିଛି, ଯେଉଁଟାକି ଆପଣ ଚାହିଁବେ ଯେ ଗଭର୍ଣ୍ଣମେଣ୍ଟ ଦେଖୁ, ସରକାର ଦେଖୁ ଏବଂ ଲୋକ ଜାଣନ୍ତୁ ଯେ ଆପଣଙ୍କୁ କେଉଁ ଜିନିଷଟା ଅସୁବିଧା ହେଉଛି, ମହିଳା ହିସାବରେ, ନାଗରିକ ହିସାବରେ, ଛାତ୍ରୀ ହିସାବରେ?
ସବୁଠୁ ଫର୍ଷ୍ଟ ୱୁମେନ୍ ପ୍ରୋଟେକ୍ସନ୍। ତ ଆଜିକାର ଆମର ଯାହା ବି ଚାଲିଛି କଣ୍ଡିସନ୍, ସେଇଟା ବହୁତ ଭଲ ହେଇଯାଇଛି, ବଟ୍ ଅନଏମ୍ପ୍ଲୟମେଣ୍ଟ ବି ଗୋଟେ ବହୁତ ହି ବଡ଼ କଣ୍ଡିସନ୍ ଏମିତି ଅଛି ଯେଉଁଟା ବହୁତ ହି ବଡ଼ ପ୍ରୋବ୍ଲେମ୍ ରହି ଆସୁଛି। ତାକୁ ସଲ୍ଭ କରିବା ପାଇଁ ଆମ ଯେଉଁ ନେକ୍ସଟ ଗଭର୍ଣ୍ଣମେଣ୍ଟ ଆସିବ, ଆମେ ସମସ୍ତେ ସେଇଆ ଆଶା, ସେଇଆ ହୋପ୍ କରୁଛୁ କି ଆମ ନେକ୍ସଟ ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁ to reduce the unemployment problems.
ନିଯୁକ୍ତି ସମସ୍ୟା ଯେଉଁ କଥା ମୁଁ ପୂର୍ବରୁ କହୁଥିଲି ଦର୍ଶକ ବନ୍ଧୁ, ତାକୁ ନେଇକରି ଗୋଟେ ବଡ଼ କନସର୍ନ ରହିଛି। ସରକାର ଯେଉଁ ସରକାର ହେଉନା କାହିଁକି, କେନ୍ଦ୍ର ହେଉ, ରାଜ୍ୟ ହେଉ, ସମସ୍ତେ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି। ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାକୁ ପାଳନ କରିବାର ସମୟ ଆସିଛି। ଗଣତନ୍ତ୍ରରେ, ଡେମୋକ୍ରେସି ଭିତରେ କାହିଁକି ଭୋଟ ଦେବା ଦରକାର? ଭୋଟ କାହିଁକି ଦେବେ, କାହିଁକି ମୂଲ୍ୟବାନ?
ଆମେ ନିଜ ରାଜ୍ୟ ଦେଶ ପାଇଁ କାହିଁକି ଇମ୍ପୋର୍ଟାଣ୍ଟ ସେଇଟା ଦେଖେଇବାକୁ ଚାହୁଁଛୁ ନା, ସୋ ଭୋଟ ଦେବାଟା ନିଶ୍ଚୟ ଦରକାର। ଆଉ ମୁଁ ଚାହୁଁଛି ଯେ ଏଥର କିଛି ଯାହାକୁ ଭୋଟ ଦେବି ସେ କିଛି ନୂଆ କରୁ ଦେଶ ପାଇଁ।
କେଉଁ କ୍ଷେତ୍ରରେ ଆପଣ ନୂଆ ଆଶା କରୁଛନ୍ତି? କେଉଁ ଜିନିଷଟା ହଉ ବୋଲି ଆପଣଙ୍କର ଇଚ୍ଛା?
ଏଜୁକେସନାଲ୍ ଲାଇନ୍ରେ ବହୁତ ଡେଭଲପ୍ କରିବାକୁ ଚାହୁଁଛି ଓଡ଼ିଶାକୁ, because ଭାରତରେ ଓଡ଼ିଶା ବହୁତ ଅନଡେଭଲପ୍ ରାଜ୍ୟ ହେଇକି ରହିଛି ନା। ଭାରତ ଭିତରେ ଓଡ଼ିଶା ବହୁତ ଅନଡେଭଲପ୍ ରାଜ୍ୟ ହେଇକି ରହିଛି ଏଜୁକେସନାଲ୍ କ୍ଷେତ୍ରରେ। ସୋ ଏଜୁକେସନାଲ୍ ଦୃଷ୍ଟିରୁ ତାକୁ ଡେଭଲପ୍ କରିବାକୁ ଚାହୁଁଛି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଜଣେ ଷ୍ଟୁଡେଣ୍ଟ ଆମ ସହିତ ଅଛନ୍ତି। ତାଙ୍କୁ ସେ ଯେଉଁ ଟ୍ୟାଗ୍କୁ ନେଇ ପ୍ରୋବ୍ଲେମ୍ ଅଛି, ଯେଉଁଟା ଆମେ ସବୁବେଳେ କହୁ ଯେ ପଛୁଆ ରାଜ୍ୟରେ ଏବେ ବି ଓଡ଼ିଶା ଗଣା ହେଉଛି କି, ଆମେ ଅର୍ଥନୈତିକ ଭାବରେ ସେତିକି ସମୃଦ୍ଧ ହେଇପାରୁନୁ କି ଏବଂ ଆମ ଲୋକଙ୍କର ପରକାପିଟା ଇନକମ୍ ଠାରୁ ଆରମ୍ଭ କରିକିରି ଆମର ମାନ ବଢ଼ୁଛି ନା ନାହିଁ, ସେ ଜିନିଷଟା ପିଲାଙ୍କ ଭିତରେ ବି ସେ ଆଗ୍ରହଟା ଦେଖିବାକୁ ମିଳୁଛି। ଆସନ୍ତୁ ଦେଖିବା, ଆଉ କିଛି ଛାତ୍ରୀ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମତଦାନ ହେବା ପାଇଁ ଯାଉଛି, ଜେନେରାଲ ଇଲେକ୍ସନ ଆଗକୁ ଆସୁଛି, କ'ଣ କହିବେ ତାକୁ ନେଇକରି? ଦର୍ଶକ ଦେଖୁଛନ୍ତି।
ମାନେ
ଭୋଟ ଦେବା କଥା।
ଇଲେକ୍ସନ୍ସକୁ ନେଇକି ଆମେ
ସମସ୍ତେ ଯିବା କଥା, ନିଜ ସରକାର ନିଜେ ଗଢ଼ିବା କଥା, ଭୋଟଟା ଦିଅନ୍ତୁ, ଏଇ ଅପିଲ କରିବେ ଆପଣ?
ସମସ୍ତେ ଭୋଟ ଦେଲେ ତାଙ୍କ ଅନୁସାରେ ଆମେ ସବୁ ଯେଉଁ ଭୋଟର୍ସ ଇଲେକ୍ସନ୍ ଯେଉଁମାନେ କ୍ୟାଣ୍ଡିଡେଟ୍ସ ମାନେ ଠିଆ ହେଇଛନ୍ତି, ସେମାନେ ଆମ ଅନୁସାରେ ବି ତ ଗଠିତ କରିବେ। ଆମ ନୂଆ ନୂଆ ଆମେ ଯାହା ଚାହିଁବୁ ତା ଅନୁସାରେ ବି ସେମାନେ କରିବେ।
ଆଚ୍ଛା, ନିଜ ଇଚ୍ଛାରେ, ନିଜ ହିସାବରେ ନିଜ ସରକାର ଗଠନ ଏଇଥିପାଇଁ କୁହାଯାଉଛି କାରଣ ବୋଧହୁଏ ବହୁତ ଗୁଡ଼ାଏ ସମସ୍ୟା ରହିଛି। କେଉଁ ପ୍ରୋବ୍ଲେମଟା ଆପଣ ଫେସ୍ କରୁଛନ୍ତି ଏବଂ କ'ଣ କହିବା ପାଇଁ ଚାହିଁବେ ସୋସାଇଟି ଭିତରେ? You are lucky enough, ଆପଣ ଗୀତାରେ ପଢ଼ୁଛନ୍ତି ଏବଂ ଏଇଠି ଅଣଛାତ୍ରଙ୍କର ପ୍ରବେଶ ହୁଏନି ବା ମଦମୁକ୍ତ ସମାଜର ବାରମ୍ବାର ଆହ୍ୱାନ ଦିଆଯାଏନି, କିନ୍ତୁ ଅନ୍ୟ ଜାଗାରେ ଆମେ ଦେଖୁ ଏସବୁ ପ୍ରୋବ୍ଲେମ୍ ହୁଏ। ଆପଣଙ୍କୁ ଲାଗୁଛି ଯେ ଏଇସବୁ ଜିନିଷ ବ୍ୟାନ୍ କରିବା କଥା ଗୋଟେ ୟୁନିଭର୍ସିଟି ଭିତରୁ, କଲେଜ ଭିତରୁ?
ବ୍ୟାନ୍ ନାହିଁ। ଆକ୍ଚୁଆଲି ଯେଉଁଟା କହୁଛନ୍ତି, ଆମେ ଯେମିତି ଇଲେକ୍ସନ୍ କରୁଛୁ ଆଗରୁ, ତ ସେମାନେ କହୁଛନ୍ତି ଆମେ ଏଇଟା କରିବା ସୋସାଇଟି ଉପରେ, ଚିଲଡ୍ରେନ୍ସ ଉପରେ, ଫଣ୍ଡ, ଫାଇନାନ୍ସିଆଲି, ରୋଡ଼ ଯେମିତି। ବଟ୍ ଆଗରୁ ପ୍ରଚାର କରିକି ଇଲେକ୍ସନ୍ ନେଇଯାଉଛନ୍ତି, ବଟ୍ କାମ କିଛି କରୁନାହାନ୍ତି। ସେଇଟା ଯେଉଁଟା ଆମେ ଡେ ବାଇ ଡେ ସେଇଟା ଜଣେ ଫେସ୍ କରୁଛୁ। ଆକ୍ଚୁଆଲି କରିବା କଥା ଏଇଟା ଏମିତି ନାହିଁ ଯେ ଆମେ ଭୋଟ୍ ଦେବୁ, ଏଇଟା କର, ସେଇଟା କର, କରିକି ଦେଖିବା କଥା। ସେ ଅନୁସାରେ ଆମେ କରୁଛୁ, ଯେଉଁଟାକି ଫ୍ୟୁଚରରେ ଆମେ କି ଆମ ସିନିୟର୍ସ ମାନେ କି କିଛି ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ।
ଆଚ୍ଛା, ଆପଣ କହିଲେ କାମ ହଉନି, କେଉଁ ଜାଗାରେ ଆପଣଙ୍କୁ ଲାଗୁଛି କାମ ହଉନି? ପରିମଳକୁ ନେଇକରି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି ନା ଆଉ କିଛି?
ମାନେ ସବୁଆଡ଼େ ନାହିଁ, ମାନେ ବହୁତ ସାରା ଅଛି ଯେଉଁଟା ଯେଉଁ ଦେଖାଉଛନ୍ତି ନ୍ୟୁଜ୍ରେ ଯେଉଁ ଆସୁଛି, ଆଉ ହସ୍ପିଟାଲରେ ଡକ୍ଟର୍ସ ନାହାନ୍ତି, କ୍ଲିନିକ୍ରେ ଏମିତି।
ଖାଲି ପୋଷ୍ଟ ପଡ଼ିଛି ଏବଂ ସେ ନେଇ ବି ପିଲାଙ୍କ ଭିତରେ ଆଗ୍ରହ ରହିଛି, ଉଦ୍ଦୀପନା ରହିଛି। ଆଉ କିଛି ପ୍ରଶ୍ନ ପଚାରିବା, ଆଉ କିଛି ପିଲା ଆମ ସହିତ ଅଛନ୍ତି, ଜାଣିବା ତାଙ୍କର କ'ଣ ରହୁଛି ପ୍ରତିକ୍ରିୟା। ଭିଭିପାଟ୍ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ ହେଉଛି। ଏଇଟା ଗୋଟେ ଡିଜିଟାଲ ମେସିନ୍ ଯାହାଦ୍ୱାରା କି ପ୍ରଥମ ଥର ପାଇଁ ଆପଣମାନେ କାହାକୁ ଭୋଟ ଦେଉଛନ୍ତି ଦେଖିପାରିବେ, ତାଙ୍କ ଫଟୋ ଆସିବ। ଏଇଟା ହେଲ୍ପଫୁଲ୍ ହେବ ଆପଣଙ୍କୁ ଲାଗୁଛି?
ମୋତେ ଲାଗୁଛି କି ନିଶ୍ଚୟ ବହୁତ ହେଲ୍ପଫୁଲ୍ ହେବ, because ବହୁତ ଜାଗାରେ ଏଇଟା ଦେଖିବାକୁ ମିଳୁଛି ଆମକୁ କି ମାନେ ହେରଫେର କରୁଛନ୍ତି ଆଜି ବି କେଉଁଠି ନା କେଉଁଠି ରୁରାଲ୍ ଏରିଆଜରେ, ଯେଉଁଠିକି ବେଶୀ ଫ୍ୟାସିଲିଟିଜ୍ ନାହିଁ, ଲୋକମାନଙ୍କୁ ବେଶୀ ଫ୍ୟାସିଲିଟିଜ୍ ମିଳୁନି, ସେମାନେ ବହୁତ ସଫର କରୁଛନ୍ତି। ଆଉ ଏଇ ଥ୍ରୁରେ ଯେଉଁମାନେ କରପ୍ଟେଡ଼ ଅଛନ୍ତି ସେମାନେ ହେରଫେର କରିପାରିବେନି, and I think this will be very much helpful for us.
ଠିକ୍ ଅଛି, ଆଉ ଗୋଟେ ପ୍ରଶ୍ନ ବର୍ତ୍ତମାନ ପଚାରିବା ପାଇଁ ଚାହିଁବି। ଆମ ସହିତ ଆଉ କିଛି ପିଲା ଅଛନ୍ତି, ତାଙ୍କର ଉତ୍ତର ନେବା ଯେ ଯେଉଁମାନେ ସେଲିବ୍ରିଟିଜ୍, ଯେଉଁମାନେ ଅଭିନେତା ଥିଲେ, ଅଭିନେତ୍ରୀ ଥିଲେ, ସେମାନେ ରାଜନେତା ରାଜନେତ୍ରୀ ହେବା କଥା ନା ନାହିଁ?
ମୋ ହିସାବରେ ନାହିଁ।
କାହିଁକି?
ସେମାନେ ଅଭିନେତା ଅଭିନେତ୍ରୀ ତ ଅଭିନୟ କ୍ଷେତ୍ରରେ ତାଙ୍କର ବହୁତ ଦକ୍ଷତା ଅଛି, କିନ୍ତୁ ସେମାନେ ଚାହିଁଲେ ତାଙ୍କ ଅଭିନୟ ମାଧ୍ୟମରେ ଲୋକଙ୍କୁ କିଛି ସାମାଜିକ ବାର୍ତ୍ତା ଦେଇପାରିବେ, ଯେଉଁଟାକି ସେମାନେ ସେଟା ନ କରିକି ସେମାନେ ରାଜନୀତି ପାଇଁ କ୍ଷମତା ଲୋଭରେ ଆସୁଛନ୍ତି। ମୋତେ ସେଇ ଜିନିଷ ପସନ୍ଦ ନୁହଁ।
କିନ୍ତୁ ଦେଖନ୍ତୁ, ବହୁତ ଗୁଡ଼ାଏ ପଲିଟିସିଆନ୍ ଅଛନ୍ତି ଯେଉଁମାନେ କି ସକ୍ସେସଫୁଲ୍ ହେଇଛନ୍ତି। ସ୍ମୃତି ଇରାନୀ ଦେଖନ୍ତୁ, ଶତ୍ରୁଘ୍ନ ସିହ୍ନା ଦେଖନ୍ତୁ, ହେମା ମାଲିନୀ ଦେଖନ୍ତୁ, ଏମାନେ ସବୁ ଜିତିଛନ୍ତି ଆଣ୍ଡ ଥରେ ଦୁଇଥର ବି ଜିତୁଛନ୍ତି। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଜିତୁଛନ୍ତି, ବଟ୍ ମୋ ହିସାବରେ ଆକ୍ଟର
ପପୁଲାରିଟି ଖାଲି ନା କାମ କରୁଛନ୍ତି?
ମୋ ହିସାବରେ ପପୁଲାରିଟି ବେଶୀ ରହୁଛି, କାରଣ ପପୁଲାର କ୍ଷେତ୍ରରେ ହିଁ ଭୋଟ୍ ମାଗିବା ପାଇଁ ତାଙ୍କୁ ଇଜି ହେଉଛି। କାରଣ ଡେଭଲପମେଣ୍ଟ ନଥାଇ କେବଳ କେବଳ ଷ୍ଟାରମାନଙ୍କୁ ଆଣିକି ପ୍ରଚାର କରିଦେଲେ, ଭୋଟ୍ ପାଇଗଲେ, ସେ ଠିକ୍ ଜିନିଷ ନୁହଁ।
ଆଚ୍ଛା, ଷ୍ଟାର ମାନେ କେବଳ କ୍ରାଉଡ୍ ପୁଲର ନା ସେମାନେ ଭୋଟ କନଭର୍ସନରେ ବି ତାଙ୍କର ଗୋଟେ ଅବଦାନ ରହିଛି?
ଭୋଟ କନଭରସେସନକୁ ଦେଖିକି ନାହିଁ ତ, ତାଙ୍କ ପପୁଲାରିଟି ପାଇଁ ସେମାନେ ଜିତି ଯାଉଛନ୍ତି। କାରଣ ସେମାନେ ସ୍ପେଶାଲିଷ୍ଟ ଗୋଟେ ଗୋଟେ କାମ ପାଇଁ ସମସ୍ତେ ସିଲେକ୍ଟ ହେଇଥାନ୍ତି ନା। ଅଲରାଉଣ୍ଡର ହେଇଗଲେ ସମସ୍ତେ ଗୋଟେ କଣ୍ଟ୍ରିରେ ରହିପାରିବେନି ନା।
ଆଚ୍ଛା, ଆପଣଙ୍କ ହିସାବରେ କ'ଣ କହିବେ ଯେ ସେଲିବ୍ରିଟି ମାନେ ଆସିବା କଥା ନା ନାହିଁ? ବାବୁଲ ସୁପ୍ରିୟ ଆଗ ଗୀତ ଗାଉଥିଲେ ଏବଂ ଋତିକ ରୋଶନ ଡାନ୍ସ ପରଫର୍ମ କରୁଥିଲେ, ଏବେ ସେ ଭାଷଣ ଦେଉଛନ୍ତି, ଆମେ ଟିଭି ମାଧ୍ୟମରେ ଦେଖାଉଛୁ। ହେବା କଥା ନା ନାହିଁ?
ନାଇଁ, ଯିଏ ଲିଡର ଯିଏ ମାନେ ସିଏ ବର୍ନ ହେଇଥାନ୍ତି ସେମାନେ। ଏମିତି ନୁହେଁ କି ଗୋଟେ ଲିଡର ହେଉଛି ମାନେ ଯିଏ ନେତା ହଉ କି ସେ ଯାହା ବି ହଉ, ସେ ପଲିଟିସିଆନ୍, ଏ ଯେଉଁ ଆକ୍ଟର ଆକ୍ଟ୍ରେସ୍ ହେଲେ କିଛି ନାହିଁ। ସେ ମେନ୍ ହେଉଛି ଚଳେଇ ପାରୁଥିବା ଦରକାର। ମାନେ ଜିତିଲା ପରେ ସେମାନେ କିଛି କାମଟା କରୁଥିବା ଦରକାର। ଏମିତି ନୁହେଁ ଖାଲି ନେତା ହେଇଗଲେ, ତାପରେ ତାଙ୍କର ପପୁଲାରିଟି ପାଇଁ ତାପରେ ସିଏ ତାଙ୍କ ମନ ଇଚ୍ଛା ଯାହା କରିବେ, ସେଇଟା ହେବା ଉଚିତ ନୁହେଁ।
ଆଚ୍ଛା, ଯେଉଁମାନେ ପପୁଲାର ଷ୍ଟାର ସେମାନେ ଆସିବା ଦରକାର, ଏ କଥାରେ ତ ଭିନ୍ନ ମତ ଆସୁଛି। ତାରି ଭିତରେ ଯେଉଁମାନେ ସ୍ପୋର୍ଟସ ପର୍ସନାଲିଟି ଅଛନ୍ତି ସେମାନଙ୍କୁ ଲାଗୁଛି ଯେ ଆପଣଙ୍କୁ ଆସିବା ଦରକାର, ଯେଉଁମାନେ ଖେଳିକିରି ଭଲ ଜିତିଛନ୍ତି, ଦିଲୀପ ତିର୍କି କୁହନ୍ତୁ ବା ଅନ୍ୟାନ୍ୟ ଅନ୍ୟ ଖେଳାଳି କୁହନ୍ତୁ, ସେମାନେ ଆସିବା କଥା କି ପଲିଟିକ୍ସକୁ ଆପଣଙ୍କୁ ଲାଗୁଛି?
ଫାର୍ଷ୍ଟ ମ୍ୟାମ୍, ଯେଉଁମାନେ ଭଲ କ୍ୟାଣ୍ଡିଡେଟ୍ ସେମାନଙ୍କୁ ଚୁଜ୍ କରିବାର ଅଛି। ଏମିତି କି ନାହିଁ ଯେଉଁମାନେ ପପୁଲାରିଟି ତାଙ୍କୁ କ୍ୟାଣ୍ଡିଡେଟ୍ ତାଙ୍କୁ ଟିକେଟ୍ ଦେଲେ କି ସେମାନେ ଇଲେକ୍ସନରେ ଜିତିବା ଜିତିବା କିଛି ନାହିଁ ତ। ବଟ୍ ଆପଣମାନେ ଯେଉଁମାନେ ଭଲ କ୍ୟାଣ୍ଡିଡେଟ୍ ସେମାନଙ୍କୁ ଚୁଜ୍ କଲେ ବେଟର୍ ହେବ। ଏମିତି ତ ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି, ସମସ୍ତେ ଛିଡ଼ା ହେଇପାରିବେ, ବଟ୍ ଯେଉଁମାନେ ବେଟର୍ କ୍ୟାଣ୍ଡିଡେଟ୍ ସେମାନଙ୍କୁ ଚୁଜ୍ କଲେ ସେମାନେ ବେଟର୍ ହେବ। ଆଉ ସ୍ପୋର୍ଟସ୍ ତ ସମସ୍ତଙ୍କୁ ତ ଠିକ୍ ହେବନି ନା। ଯେଉଁଟା ବେଟର୍, ଯେଉଁମାନେ ଯେଉଁଟା ଚୁଜ୍ କରିବ ଗଭର୍ଣ୍ଣମେଣ୍ଟ ଚୁଜ୍ କରିବ, ସେଇଟା ହିଁ ବେଟର୍ ହେବ ତାଙ୍କୁ ଟିକେଟ୍ ଦେବା ପାଇଁ।
ଆଚ୍ଛା, ବହୁତ ପ୍ରକାର ମତ ଆସୁଛି। ତାରି ଭିତରେ ଆଉ କିଛି ପିଲାଙ୍କର ବି ପ୍ରତିକ୍ରିୟା ମୁଁ ରଖିବା ପାଇଁ ଚାହିଁବି, ନେବା ପାଇଁ ଚାହିଁବି। ଆମ ସହିତ ଜଣେ ଛାତ୍ରୀ ଅଛନ୍ତି। आप क्या बोलना चाहेंगी? आपके हिसाब से कल्चरल डेवलपमेंट कितना मायने रखता है?
एक्चुअली वो बहुत ज़्यादा इम्पॉर्टेंट है, मतलब सबके लिए। जैसे कि हम देखते आ रहे हैं, हमेशा एक ही चीज़ को फॉलो किया जाता है, तो उसमें थोड़े मोड़े चेंजेस भी इम्पॉर्टेंट है हमारे लिए। सो
It's important.
अच्छा, क्या होना चाहिए? फॉर एग्जाम्पल, अगर कोई बचपन में से डांस कर रहा है, कोई लड़का या फिर लड़की, उसे बड़े होते हुए बोला जाता है कि नहीं, आप पार्टिसिपेट नहीं कर सकते हो, इसमें कोई फ्यूचर नहीं है, उसके लिए प्लेटफॉर्म क्रिएट होना चाहिए क्या? एक सिंगर हो, डांसर हो या फिर और कोई एक्टिविटीज़, करिकुलर एक्टिविटीज़ को लेकर उसके लिए कुछ होना चाहिए, आपको लगता है ऐसा?
हाँ, सबके अलग अलग हॉबीज़ होती है और सबको मीन्स ये राइट है कि वो अपने हिसाब से अपने हॉबीज़ के साथ आगे बढ़े। तो उनको ये बोलना कि आप अपनी इस हॉबी को छोड़ दो, वो ठीक नहीं होगा, क्योंकि सबकी अलग अलग इंटरेस्ट होते हैं। सबको, किसी को पढ़ाई में इंटरेस्ट होता है, किसी को डांस में, किसी को सॉन्ग्स में। सो किसी को रोकना वो ठीक नहीं है।
ଆଉ रोकना ठीक नहीं है। ତାର ଭିତରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଆପଣ ରାଜରାସ୍ତାରେ ଚାଲୁଛନ୍ତି, ଦେଖୁଛନ୍ତି ଟ୍ରିପଲ୍ ରାଇଡ଼ିଂ କରିକି ଲୋକମାନେ ଯାଉଛନ୍ତି ଏବଂ ସ୍ପେଶାଲି ଷ୍ଟୁଡେଣ୍ଟସ୍, ପ୍ରତିଦିନ ଆକ୍ସିଡେଣ୍ଟ ଖବର ଆସୁଛି, ଆପଣମାନେ ବି ଦେଖୁଥିବେ, ଆମେ ବି ଆମ ଟିଭି ମାଧ୍ୟମରେ ଦେଖାଉଛୁ। ଏଇଟା ଗୋଟେ ମେଜର କନସର୍ନ ଏବଂ ୟା ପ୍ରତି ଦୃଷ୍ଟି ଦେବା ଦରକାର। ଟ୍ରାଫିକକୁ ନେଇକରି ଗୋଟେ ସମସ୍ୟା ହେଉଛି ଆପଣଙ୍କୁ?
ନିହାତି, ଟ୍ରାଫିକ୍ ପାଇଁ ତ ନିହାତି ଗମ୍ଭୀର ଚିନ୍ତା କରିବା ଦରକାର, କାହିଁକିନା ଟ୍ରିପଲ୍ ରାଇଡ଼ିଂ ଆଉ ହେଲମେଟ୍ ନ ପିନ୍ଧିକି ରୋଡ଼ରେ ଯାଉଥିବା ଯୋଗୁଁ ବହୁତ ଆକ୍ସିଡେଣ୍ଟ ହେଉଛି। ୟା ପାଇଁ ପ୍ରଶାସନ ଆଉ ବହୁତ ଆମମାନେ ନିଜେ ଦୁଇ ଜଣ ପଟ ସାଇଡ଼ରୁ ଇକ୍ୱାଲ୍ ମାନେ ରେସିପ୍ରୋକେଟ୍ କରିବା ଦରକାର, କାହିଁକିନା ଏଇଟା ଆଭଏଡ଼ କଲେ ହିଁ ସିଟି ସେଫ୍ ରହିପାରିବ। ଟ୍ରାଫିକ୍ ରୁଲ୍ସକୁ ତ ନିହାତି ମାନିବା କଥା।
ଆଚ୍ଛା, ଏଥର ଆପଣ ଭୋଟ ଦେବେ?
ହଁ।
କେତେ ଏକ୍ସାଇଟେଡ୍?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଅଫକୋର୍ସ ଆମେ ଆମ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଚୁନୁଛୁ ଆଉ it's our part of our constitution, so I am really excited about it.
ଆଚ୍ଛା, କେମିତିଆ ପ୍ରାର୍ଥୀ ଆପଣଙ୍କୁ ଦରକାର?
ଯିଏ ଲୋକଙ୍କ ସହିତ ମିଶୁଥିବ ଆଉ ଲୋକମାନଙ୍କୁ ରିପ୍ରେଜେଣ୍ଟ କରୁଥିବ, ଲୋକମାନଙ୍କର ଯାହା ଦରକାର ଆବଶ୍ୟକତାକୁ ସରକାରଙ୍କ ଆଗରେ, ଲୋକଙ୍କ ଆଗରେ ପହଞ୍ଚାଇ ପାରୁଥିବ, ଆଉ ଯିଏ ଇଲେକ୍ସନ୍ ପରେ ନିଜେ ନ ରହିଯାଉ ଅଲଗା କେଉଁଠି ଆଉ ଆମେମାନେ ତାଙ୍କୁ ଖୋଜୁଥିବୁ କେଉଁଠି।
ଦେଖନ୍ତୁ, ଆଉ ଠକି ହେବ ନାହିଁ। ଯେଉଁମାନେ ବି ଗ୍ରାଉଣ୍ଡ ଲେଭେଲରୁ କାମ କରୁଛନ୍ତି, ତୃଣମୂଳ ସ୍ତରରେ ଲୋକଙ୍କ ସହିତ ମିଶୁଛନ୍ତି, ସେମାନଙ୍କୁ ପିଲା ବାଛିବେ। ଏଇଟା ହେଉଛି ୟଙ୍ଗଷ୍ଟର୍ସଙ୍କର ପ୍ରତିକ୍ରିୟା। ଆସନ୍ତୁ ଆଉ କିଛି ପ୍ରତିକ୍ରିୟା ନେବା। ଆପଣଙ୍କୁ କ'ଣ ଲାଗୁଛି, କେମିତି କ୍ୟାଣ୍ଡିଡେଟ୍ ଏଥର ଡିଜର୍ଭ କରୁଛନ୍ତି, ଯେଉଁମାନେ କି ୟଙ୍ଗ ଅଛନ୍ତି, ଡାଇନାମିକ୍ ଅଛନ୍ତି ଆପଣଙ୍କ ଭଳିଆ, ନା ଯେଉଁମାନେ ବରିଷ୍ଠ ଅଛନ୍ତି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଧିକ ଅଛି ଏବଂ ଯେଉଁମାନେ ଆଗରୁ ବି ଇଲେକ୍ସନରେ ପାର୍ଟିସିପେଟ୍ କରିଛନ୍ତି ଏବଂ ହେଇଛନ୍ତି, ଗୋଟେ ନେତୃତ୍ୱ ନେଇଛନ୍ତି?
ମୁଁ ଦେଖୁଛି କି ଯଦି ଆମେ ୟଙ୍ଗଷ୍ଟର୍ସକୁ ନେବା, I think ସେଇଟା ବେଟର୍ ହେବ, because they knew the problem what we are going to face. I think the youngsters will be the best in choosing the candidates. And କହିବାକୁ ଗଲେ ଏକ୍ସପିରିଏନ୍ସড, ଯେଉଁଟା ମ୍ୟାମ୍ ଆପଣ କହିଲେ ଏକ୍ସପିରିଏନ୍ସড, ମ୍ୟାମ୍, ଏକ୍ସପିରିଏନ୍ସ ଆମେ ଏମିତି ଦେଖି ଯାଉଛୁ କେତେ ବର୍ଷ ହେଲାଣି, ବଟ୍ ଆମ ପ୍ରୋବ୍ଲେମ୍ ଏତେବେଳେ ସଲ୍ଭ ହେଉନି। Maybe there is a chance that youngsters ମାନେ ଯେଉଁମାନେ ଆମେ ଇଲେକ୍ଟ କରିବୁ, ସେମାନେ ହିଁ ଆମର କାଳେ ସଲ୍ଭ କରିପାରିବେ କିଛି ପ୍ରୋବ୍ଲେମ୍।
ଆଚ୍ଛା, ୟଙ୍ଗଷ୍ଟର୍ସକୁ ବହୁତ ପିଲା ପସନ୍ଦ କରୁଛନ୍ତି। ତାରି ଭିତରେ ଦେଖିବା ବାକି ରହିଲା ଯେ ଏଥର ଇଲେକ୍ସନରେ ବାଜି କିଏ ମାରୁଛି ଏବଂ କିଏ ବାଜି ମାରୁନାହିଁ। ଆପଣଙ୍କର ଝଟପଟ ରିଆକ୍ସନ ନେବା ପାଇଁ ଚାହିଁବି ଯେ ଆପଣ ଏଥର କେମିତିଆ ଗଭର୍ଣ୍ଣମେଣ୍ଟ ଆଶା କରୁଛନ୍ତି? ଝଟପଟ reaction.
I want a government that thinks about the youngster, because we all know we are studying in a college. The foremost thing that I will be wanting from the government that is going to come is to think about the youngsters, because as we all know that youngsters are the future of our country. And presently I am studying in a very good institute, and the freedom that I am getting to choose whatever thing that I am going to study, I want the government to encourage people like me to make plans, such plans that the students can think about not only education as a career but also about things that you spoke about, the culture like dance and singing. They can promote such things. That is what I want from the
Fair enough, such a nice answer. ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର।
Hey yo, it's me, this your boy Asa, back again with my new rap song. ଶୁଣ ସମସ୍ତେ, ଆପଣମାନେ ଖୁସି ତ? ଓଡ଼ିଶା, ଆପଣମାନେ ଖୁସି ତ? ଶୁଣ, ଖୁସି ମୁଁ ଆଜି ବହୁତ ଖୁସି ମୋ ଓଡ଼ିଶାକୁ ଦେଖି, ମୋ ଓଡ଼ିଶାକୁ ବୁଝି। ଆମ ଧନୀ ଇତିହାସ, ଆମ ଧନୀ ସଂସ୍କୃତି, ମହାବାତ୍ୟାରୁ ସେ ବୁଡ଼ିକିରି ଉଠି ଆଜି ଯାଉଛି ସେ ଉଡ଼ି। କୁଣିଆ ନୁହଁ ମୋ ନିଜ ଘର, ମୋ ପୁରୀ ସହର ପୁରା କାବା ଦେଖି ଭୁବନେଶ୍ୱର, ସ୍ମାର୍ଟ ସିଟି ନମ୍ବର 1 ଆଉ ବହୁତ ସୁନ୍ଦର, ବୋବାଲ ଭୁବନେଶ୍ୱର, ବୋବାଲ ଭୁବନେଶ୍ୱର ୟା। ଆଜି ସାଙ୍ଗ ଗର୍ବ କର, ଆମ ଜାଗା ହେଲା ସ୍ପୋର୍ଟସ କ୍ୟାପିଟାଲ ଭାରତର, ୟାଠୁ ବଡ଼ କଥା କିଛି ନାହିଁ। ପଢ଼ା ତଥା ଖେଳକୁ ଗୁରୁତ୍ୱ ଦିଆଯାଏ, ସେଥିପାଇଁ ପୂର୍ବପୁରୁଷଙ୍କ ତ୍ୟାଗ ଜାଣି ଖୁସି ହୁଅ କି। କଳାହାଣ୍ଡି ପରିଚୟ ହେଲା ଭାତ ହାଣ୍ଡି, ତ ନବୀନ ଓଡ଼ିଶା ଆଗକୁ ତ ବଢ଼ି ଚାଲେ। ହକି ୱାର୍ଲଡ କପ୍ ଏଇ ବରଷ ତ ଓଡ଼ିଶାରେ, ପ୍ରଗତି ସିଡ଼ିକୁ ଚଢ଼ିକି ରାଜ୍ୟକୁ ଗଢ଼ିବା। ସତ କଥା ଗୋଟେ ରାଜ୍ୟ ନାହିଁ ଓଡ଼ିଶା ଭଳିଆ, କୁହ ନୀତି ଆଗକୁ ପୁଣି ଆଗକୁ, ସବୁଦିନ ଆମେ ବଢ଼ି ବଢ଼ି ଚାଲିଛୁ, ଯାହା ଭାବିଛୁ ସତ କରିଛୁ, ସବୁଦିନ ଆମେ ସାଥି ଚାଲି ସାଥି ଚାଲିଛୁ। ଖୁସି ମୁଁ ଆଜି ବହୁତ ଖୁସି ମୋ ଓଡ଼ିଶାକୁ ଦେଖି, ମୋ ଓଡ଼ିଶାକୁ ବୁଝି। ଆମ ଧନୀ ଇତିହାସ, ଆମ ଧନୀ ସଂସ୍କୃତି, ମହାବାତ୍ୟାରୁ ସେ ଉଠି ଆଜି କେରଳର ସାହାଯ୍ୟ କରୁଛି। ଆମ ମହିଳା ପୁରୁଷ ପୁରା ସୁଖୀ ପୁରା ସୁସ୍ଥ, ଓଡ଼ିଶାରେ ସବୁ ସମାନ, ଝିଅ ହଉ କି ପୁଅ ମାଗେଣା ଚିକିତ୍ସା ମିଳେ, ତାର ମୂଲ୍ୟ ଟିକେ ବୁଝ ଆଉ ଜାଣ କି ଲୋକଙ୍କର ସୁଖ ଏଠି ମୁଖ୍ୟ ୟା।
ଆଜି ଖାଦ୍ୟର ଅଭାବ ଗୋଟେ ଅଭିଶାପ। ସମସ୍ତଙ୍କୁ ତିନି ବେଳା ଖାଇବାର ଅଧିକାର। ଟଟ ଟଟ ଟଙ୍କିକିଆ ଚାଉଳ କରିବାର ଉଦ୍ଦେଶ୍ୟ କି ଜଣେ ପେଟ ଭରି ଖାଇପାରେ ଗୋଟେ ଗରିବର ପରିବାର। ପ୍ରତ୍ୟେକ ଗଳିରୁ ଗଳି ଆମ ଗାଁ ଗହଳି ହେଲାଣି ସହର ଭଳି। ମୁଁ ବାହାରେ ପଢ଼ିଲି, କିନ୍ତୁ ଆଜି ଓଡ଼ିଶା ଭିତରେ ଏତେ ସାରା ଭଲ ସ୍କୁଲ ପ୍ରତ୍ୟେକ ଦିଗରେ। ତୁ ପଢ଼ିବାଠୁ ଖାଇବାଠୁ ରହିବା ବି ମାଗେଣା। ତୁ କାମରେ ଧ୍ୟାନ ଦେଇ ଆଉ କିଛି ଭାବେନା। ଆମ ପାଖେ ପ୍ରଚୁର ସୁଯୋଗ, ସୁଯୋଗ ପ୍ରଚୁର। ପ୍ରଗତି ସିଡ଼ିକୁ ଚଢ଼ିକି ରାଜ୍ୟକୁ ଗଢ଼ି।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଆପଣମାନେ ଖୁସି ତ? ଏଇ ରାପ୍ ସଙ୍ଗ ଏତେ ପପୁଲାର ହେଇଗଲା, ତାପରେ ପିଲାମାନେ ବି ଗୀତ ଗାଉଛନ୍ତି, କିନ୍ତୁ ସେମାନେ ବୋଧହୁଏ ବେଶୀ ଖୁସି ଅଛନ୍ତି ଏଥର ଇଲେକ୍ସନକୁ ନେଇକରି, ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି ସେଥିପାଇଁ। ତ ମାହୋଲକୁ ଆଉ ଟିକେ ହାଲକା ହାଲକା ଫୁଲକା କରିବା। କିଛିଟା ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରିଲି, ଆଉ କିଛି ପ୍ରଶ୍ନ ପଚାରିବି। ରେଡି ଆପଣମାନେ? ଲାଗୁନି ରେଡି ଥିଲାବେଳେ। Homework is done?
Yes.
Start କରିବା?
Yes.
ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚନ୍ ମୋର ରହିବ, ଆପଣମାନେ ସମସ୍ତେ ମୁଭି ଦେଖୁଥିବେ, ତ ମୁଭିରେ କିଛି ଅଭିନେତା ଥିଲେ, ସେମାନେ ଏବେ ରାଜନେତା ପାଲଟିଛନ୍ତି, ତାଙ୍କ ବିଷୟରେ ପଚାରିବି। କଟକର ରାଜ୍ୟସଭା ସାଂସଦ କିଏ? Anubhav Mohanty. It is correct. 2014ରେ, 2009ରେ ବ୍ରହ୍ମପୁରର କିଏ ହେଇଛନ୍ତି ସାଂସଦ? ସମସ୍ତଙ୍କୁ ସବୁ ଜଣା। ଆଚ୍ଛା, ଏବେ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ପଚାରିବି। VVPAT machine first time ପାଇଁ ୟୁଜ୍ ହେଉଛି, ତାର ଫୁଲ୍ ଫର୍ମ କିଏ କହିପାରିବେ? VVPAT.
Voter verified paper audit trail.
ଆପଣ କହିବା ପାଇଁ ଚାହିଁବେ?
Voter verified paper audit.
It is audit trail ଏବଂ ସେ ଭଲ ଆନ୍ସର ଦେଇଥିଲେ ଏବଂ ଲାଗୁଛି ଆପଣମାନଙ୍କର ହୋମୱାର୍କ is Don. ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ପଚାରିବି, କୋରେଇ ବିଧାୟକ କିଏ?
ଆକାଶ ଦାସ।
ତାଙ୍କ ମୁଭି ଦେଖନ୍ତି? ଆଚ୍ଛା, ଏମିତି ଦୁଇ ଜଣ କଳାକାରଙ୍କର ନାଁ କହିବେ ଯେଉଁମାନେ କି ଜାତୀୟ ରାଜନୀତିରେ ଭଲ ପ୍ରଦର୍ଶନ କରୁଛନ୍ତି, ଯେଉଁମାନେ କି ଫିଲ୍ମରେ କାମ କରୁଥିଲେ, ଏବେ କିନ୍ତୁ ରାଜନୀତିକୁ ଆସିଛନ୍ତି।
Hema Malini and Shatrughan Sinha. Hema Malini and Shatrughan Sinha.
It is also correct. Jaya Bachchan ବି ଅଛନ୍ତି ଏବଂ ବାବୁଲ ସୁପ୍ରିୟ ବି ଅଛନ୍ତି। କିଛି ଆଉ ଗୀତ ଗାଇବା ପାଇଁ ଚାହିଁବେ ଯେଉଁମାନେ କି ସେଲିବ୍ରିଟି ଅଛନ୍ତି ଏବଂ ଯେଉଁମାନେ କି ବର୍ତ୍ତମାନ ରାଜନେତା ପାଲଟିଛନ୍ତି, ସେମାନଙ୍କରୁ ନେଇକିରି?
Smriti Irani has done a very well job. I think she was also an actress and she is doing very well in politics right now. Smriti Irani, she was an actress.
It is also right. ଗୀତ କିଏ ଗାଇବା ପାଇଁ ଚାହିଁବେ ବର୍ତ୍ତମାନ?
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା। Thank you.
ତେବେ ଆଉ ଜଣେ ରାଜନେତାଙ୍କର ଗୀତ ଜଣେ ପରଫର୍ମ କଲେ ଏବଂ ଖୁବ୍ ସୁନ୍ଦର ବି ଗାଇଲେ। ଆଉ କିଛି ପ୍ରଶ୍ନ ଆପଣମାନଙ୍କୁ ପଚାରିବେ। ମୁଁ ଏବେ ଓଡ଼ିଶା ବିଷୟରେ ପଚାରିବି, ଭୁବନେଶ୍ୱର ବିଷୟରେ ପଚାରିବି। ରେଡି ଆପଣମାନେ? ଭୁବନେଶ୍ୱର ସାଂସଦ କିଏ?
ପ୍ରସନ୍ନ ପାଟଶାଣୀ।
ପ୍ରସନ୍ନ ପାଟଶାଣୀ। କେମିତି ଡ୍ରେସଅପ୍ ତାଙ୍କର ଆପଣଙ୍କୁ ପସନ୍ଦ?
ତାଙ୍କର ସବୁବେଳେ ବାବା ଗେଟଅପ୍ ତ, ଗେରୁଆ ବସ୍ତ୍ର।
ଗେରୁଆ ବସ୍ତ୍ର, ମାନେ ପୁଅମାନେ ପିଲାମାନେ ବି ଫଲୋ କରୁଛନ୍ତି ଏବଂ ଦେଖୁଛନ୍ତି ସେମାନେ ନ୍ୟୁଜ୍। ବର୍ତ୍ତମାନ ପଚାରିବି ଯେ ଭୁବନେଶ୍ୱର ସେଣ୍ଟ୍ରାଲର ଏମଏଲଏ କିଏ?
ବିଜୟ ମହାନ୍ତି। ବାଦଲ ମହାନ୍ତି।
Bijay Mohanty is absolutely right. ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ଜଟଣୀ ଏମଏଲଏ କିଏ? ଜଟଣୀ MLA?
Bhagirathi Badajena.
I guess he is following news. ହଁ, ସବୁଦିନ ସେ ଦେଖୁଛନ୍ତି ନ୍ୟୁଜ୍। ଦୁଇଟା କରେକ୍ଟ ଆନ୍ସର ସେ ଦେଇସାରିଛନ୍ତି ଅଲରେଡ଼ି। ଆଚ୍ଛା, ଆଉ କିଛି movie related questions will be there. PM Narendra Modi, ଗୋଟେ ବାୟୋପିକ୍ ଆସୁଛି ମୋଦିଙ୍କର, ତା ଦେହରେ ଲିଡ୍ ରୋଲ୍ରେ କିଏ ଅଭିନୟ କରୁଛନ୍ତି? ଆଉ ଥରେ ବଡ଼ ପାଟିରେ ହେଇଯାଉ। ଆଚ୍ଛା, କିଛି ଦିନ ପୂର୍ବରୁ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ଆସିଥିଲା, ତା ଦେହରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର କ୍ୟାରେକ୍ଟର କିଏ ପ୍ଲେ କରିଥିଲେ? ଆପଣମାନେ ଦେଖିଛନ୍ତି ପିକ୍ଚର, କେମିତି ଲାଗିଲା?
ଜବରଦସ୍ତ।
ଜବରଦସ୍ତ ପିକ୍ଚର। ତେବେ ପିକ୍ଚରକୁ ନେଇକରି ତ ପିଲାମାନଙ୍କ ଭିତରେ ଉତ୍ସାହ ଅଛି। ଆଉ କେଉଁ ଏମିତି କଳାକାର ଅଛନ୍ତି ହିନ୍ଦୀ, ଯେଉଁମାନେ ଜାତୀୟ ସ୍ତରରେ ଅଛନ୍ତି, ହିନ୍ଦୀରେ ରାଜନୀତି କରୁଛନ୍ତି, ତାଙ୍କର କେହି କିଛି ଗୀତ ପରଫର୍ମ କରିବା ପାଇଁ ଚାହିଁବେ? ବାବୁଲ ସୁପ୍ରିୟ ହୁଅନ୍ତୁ ବା ଆଉ କିଛି ହୁଅନ୍ତୁ।
ମୋ ପ୍ରିୟାକୁ ସିନ୍ଦୁର ନଦେଲି ନାହିଁ, ଶାଢ଼ୀଟେ ପଠେଇ ଦେବି ବାହାଘରକୁ। ମୋ ପ୍ରିୟାକୁ ଓଢ଼ଣୀ ନଦେଲି ନାହିଁ, ଚୁଡ଼ିଟେ ପଠେଇ ଦେବି ବାହାଘରକୁ। ପ୍ରିୟା ଯଦି ଯାଉଛି ଯାଉ ତ ଯାଉ, ତା ସାଥିରେ ଝରି ଯାଉ ଆଖିରୁ ଲହୁ। ଦୁଃଖ ନାହିଁ,
ନାହିଁ, ଓଡ଼ିଆ ଗୀତଟେ ଗାଇଲେ, ସେଥିପାଇଁ ପୁଣି ଥରେ ଓଡ଼ିଶାକୁ ଫେରି ଆସିବି। ଓଡ଼ିଶାରେ କେତେଟା ଫେଜ୍ରେ ଇଲେକ୍ସନ୍ ହେଉଛି?
ଚାରୋଟି ଫେଜ୍।
ଚାରୋଟି ଫେଜ୍ରେ?
ୟେସ୍।
ପୁଣି ଥରେ ଜାଣିବା ପାଇଁ ଚାହିଁବି, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଗକୁ ନିର୍ବାଚନକୁ ନେଇକରି ଏବଂ କାହିଁକି ମତଦାନ କରିବାଟା ଜରୁରୀ ବୋଲି କହିବେ? ଦର୍ଶକଙ୍କୁ କ'ଣ ଆହ୍ୱାନ ଦେବେ?
ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ
କାହିଁକି ଭୋଟ ଦେବା ଦରକାର? ନିଜ ସରକାର ନିଜେ ଗଢ଼ିବା ଇମ୍ପୋର୍ଟାଣ୍ଟ କି?
ହଁ।
କ'ଣ?
ଆମେ ଏମିତି କହୁଛେ କି କେହି କାମ କରୁନାହାନ୍ତି, ସେଇଟା ଆମ ଉପରେ ହିଁ ଡିପେଣ୍ଡ ନା। ଆମେ ତାଙ୍କୁ ଚୁଜ୍ କଲେ ସେମାନେ କାମ। ଆମେ ଯଦି ଠିକ୍ ସେ ଜଣକୁ ଚୁଜ୍ କରିବାନି, ତାହେଲେ ଆମେ ଏମିତି କହିବା ବି ଦରକାର ନାହିଁ କି ସେମାନେ ଆମ ପାଇଁ କିଛି କରୁନାହାନ୍ତି ବୋଲି।
ଆଚ୍ଛା, ଆମେ ନ୍ୟୁଜ୍ 18 ବା ନେଟୱାର୍କ 18 ଗୋଟେ ଅଭିଯାନ ଆରମ୍ଭ କରୁଛୁ, ତାର ନାଁ ହେଲା ବଟନ ଦବାଓ ଦେଶ ବନାଓ। କ'ଣ?
ବଟନ ଦବାଓ ଦେଶ ବନାଓ।
Why is it important?
Button ଦବାଓ ଦେଶ ବନାଓ, ଏ ବହୁତ ଭଲ କାର୍ଯ୍ୟକ୍ରମ ଆପଣଙ୍କ ନ୍ୟୁଜ୍ 18ର। ଏବଂ ମୋ ହିସାବରେ ଯେତିକି ସର୍ବାଧିକ ଭୋଟ ଦାନ ହେବ, ସେତିକି ଆମ ଅଞ୍ଚଳ, ଆମର ଦେଶର ଉନ୍ନତି ହେଇପାରିବ। କ'ଣ ପାଇଁ ନା ବର୍ତ୍ତମାନ ଦିନକୁ ଦିନ ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି, ଯେଉଁଟାକି ଠିକ୍ କରିବା ପାଇଁ ଆମକୁ ଠିକ୍ ରାଜନେତାକୁ ହିଁ ଚୁଜ୍ କରିବାକୁ ପଡ଼ିବ। ସେଇଥିପାଇଁ ଆମକୁ ଯଥେଷ୍ଟ ଅଧିକା ଭୋଟଦାନ କରିବାକୁ ପଡ଼ିବ।
ଯଥେଷ୍ଟ ଅଧିକା ଭୋଟ ଦାନ କରିବା ପାଇଁ ପଡ଼ିବ। ଆଉ କିଛି ରିଆକ୍ସନ୍ ନେବା। ଆପଣଙ୍କର କ'ଣ, ଏତେ ବଢ଼ିଆ ରାପ୍ ସଙ୍ଗ୍ କଲେ, କାହିଁକି ଇନ୍ସପାୟାର ହେଲେ ଏବଂ ଦେଶ ପାଇଁ ଲାଗୁଛି ଯେ ଆପଣଙ୍କୁ କଳା ସଂସ୍କୃତି ହଉ ବା ଏସବୁ ପ୍ଲାଟଫର୍ମ ଆଉ ଟିକେ ବେଟର୍ ହେବା ଦରକାର, ଆପଣ ପାଇଁ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ ହେବା ଦରକାର?
ନିଶ୍ଚିତ, because ଲୋକ ପ୍ରତିନିଧି ଆମକୁ ହିଁ ବାଛିବାକୁ ପଡ଼ିବ ଆଟଲିଷ୍ଟ। କ'ଣ ପାଇଁ ନା ଆମର ଯାହା ବି ପ୍ରୋବ୍ଲେମ୍ ଅଛି, ଆମର ଯାହା ବି ନିଡ଼୍ ଅଛି, ଆମ ଲୋକ ପ୍ରତିନିଧି ଯାହାକୁ ବାଛେ ତାଙ୍କ ଥ୍ରୋରେ ହିଁ ଆମ ସରକାରଙ୍କ ପାଖରେ ଆମ ଯାହା ବି ଅଛି ଅଧିକାର ସରକାରଙ୍କ ପାଖରେ ନିଶ୍ଚିତ ପହଞ୍ଚି ପାରିବ ସେହେତୁ। ସୋ ମୁଁ ଭାବୁଛି ଆମକୁ ନିହାତି ଭୋଟ୍ ଦେବା ନିହାତି ଦରକାର, ସୋ।
ଆଚ୍ଛା, why, thank you, thank you so much. Why do you feel it is important to vote?
Ma'am, actually, because I think just one vote can make a very big difference, because as we know, our government decide everything, our education system, our rules and regulations. So it is very important to elect someone who is actually responsible and whom we expect from that is going to work for us. It's very important, I think.
Okay, thank you, thank you so much. ଆଚ୍ଛା, ଆଉ କିଛି ପ୍ରଶ୍ନ ଆପଣମାନଙ୍କୁ ପଚାରିବା ପାଇଁ ଚାହିଁ, ପଛପଟେ କିଛି ଅଛନ୍ତି, ଆଗକୁ ପଳେଇ ଆସିବା ପାଇଁ ଅନୁରୋଧ କରିବି। ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ଆପଣମାନେ ପାର୍ଟ ହେଇକରି ଅଛନ୍ତି। ବର୍ତ୍ତମାନ ଦେଖିଲେ ଯେ କିଛି ଦିନ ପୂର୍ବରୁ ହକି ୱାର୍ଲଡ କପ୍ ହେଲା। ଆପଣଙ୍କୁ ଲାଗୁଛି ଆଉ କ'ଣ ହେବା ଦରକାର ଭୁବନେଶ୍ୱରରେ, ଆଉ କ'ଣ ଉନ୍ନତି ହେବା ଦରକାର ବୋଲି କହିବେ?
ଯେହେତୁ ଭୁବନେଶ୍ୱର ହକି ୱାର୍ଲଡ଼ କପ୍ ଏଇଟା ବହୁତ ଗୌରବର ବିଷୟ, ଆମ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଏଇ ୱାର୍ଲଡ଼ କପ୍ ହେଇପାରିଛି। ମୁଁ ଚାହିଁବି କି ଅନ୍ୟ କ୍ରୀଡ଼ା ବି, ଅନ୍ୟ ଯେମିତିକି ଅଲଗା ମାନେ ଖେଳ ଆସୁଛି, ଆମ କଳିଙ୍ଗ ଷ୍ଟାଡ଼ିୟମ୍ ଯେହେତୁ ଗୋଟେ ଉନ୍ନତ ହେଇଯାଇଛି, ସେଠି ବିଭିନ୍ନ ପ୍ରକାର ଖେଳ ଅନୁଷ୍ଠିତ ହେଉ, ଯେଉଁଟା କି ଜନସାଧାରଣଙ୍କ ପାଇଁ ବହୁତ ଉତ୍ସବ ମୁଖର ହେଇଯିବ।
ଆଚ୍ଛା, ଆଉ ଗୋଟେ ଜିନିଷ, ସ୍କିଲ୍ ଇଣ୍ଡିଆ ହେଲା, ଡିଜିଟାଲ ଇଣ୍ଡିଆ ହେଲା, ଏସବୁ ପ୍ଲାଟଫର୍ମରେ ଲୋକଙ୍କୁ ସୁଯୋଗ ମିଳୁଛି ନା ଆଉ କିଛି ହେବା ଦରକାର?
ଫାଷ୍ଟ ଆପଣ ଯେଉଁ କ୍ୱେଶ୍ଚନ୍ କଲେ, ମୁଁ ସେଥିପାଇଁ କହିବାକୁ ଯାଉଛି, କ୍ରିକେଟ୍ ୱାର୍ଲଡ଼ କପ୍ ହେଲେ ବେଟର୍ କ'ଣ ହେଲା? କିଛି ତ ଡେଭଲପ୍ ହେଉନି ନା ଓଡ଼ିଶା, କିଛି ହେଉନି। ଝୋପରପଟି ଅଛି ନା, ଷ୍ଟୁଡେଣ୍ଟ ମାନେ ଜବ୍ ପାଉନାହାନ୍ତି। ସେମିତି ବିଟେକ୍ କଲେ, ବୁଲିଲେ, ସବ୍ କଲେ, କିଛି ନାହିଁ, ବେକାର। ଓଡ଼ିଶା କିଛି ଡେଭଲପ୍ କରିପାରୁନି। ଯାହା ବି କରୁଛି, ବିଟେକ୍ ପିଲାମାନେ ବୁଲୁଛନ୍ତି, ଜବ୍ ପାଉନାହାନ୍ତି, ସବ୍ କଲେ, ବସିଲେ, ଏମିତି ବହୁତ ମାନେ କିଛି ବି। ଝୋପରପଟି ଏବେ ବି ଓଡ଼ିଶାରେ ଅଛି ନା। ୱାର୍ଲଡ଼ କପ୍ କଲେ କ'ଣ ବେଟର୍ କ'ଣ ହେଲା? କିଛି ବି ହେଇପାରିଲାନି ନା, ସେଇଆ ହିଁ ରହିଲା। ଏତେ ଏମିତି ଆସିଲେ, ମାଧୁରୀ ଦୀକ୍ଷିତ ଆସିଲେ, ଏତେ ଟଙ୍କା କୋଟି ଖର୍ଚ୍ଚ ହେଲା, କ'ଣ ବେଟର୍ କ'ଣ? କିଛି ନାହିଁ, 10 ମିନିଟ୍ ପାଇଁ, ବଟ୍ ଓଡ଼ିଶା ଯାହାକୁ ସେଇଆ।
Actually, he has a very good point. Government try କରୁଛି, କେନ୍ଦ୍ର ହଉ ରାଜ୍ୟ ହଉ, ଏମାନେ ଟ୍ରାଏ କରୁଛନ୍ତି, କିନ୍ତୁ କେତେ ପିଲାଙ୍କୁ ସଫଳତା ମିଳୁଛି?
But I would like to say, ma'am, one thing that it's a very good initiative. Okay, we are taking it as a key development नहीं हो रहा है and all. पर एक तरीके से ये लोगों का अट्रैक्शन बन रहा है उड़ीसा, तो somehow investment बढ़ेंगे and इसको हम लोग पॉजिटिव तरीके से ले सकते हैं कि फ्यूचर में कुछ अच्छा होगा इससे।
We are developing ଏବଂ ଏଇ ଯେଉଁ ଗ୍ରୋଥଟାକୁ ଆହୁରି କେମିତି ଆଗକୁ ବଢ଼େଇବା ଏବଂ ସେଥିପାଇଁ ଭୋଟ ଦାନ କରିବା ନିହାତି ଦରକାର। ପୁଣି ଥରେ ପଚାରିବା ପାଇଁ ଚାହିଁବି, ବଟନ ଦବାଓ
ଦେଶ ବନାଓ।
ପିଲାଙ୍କର ବି ଆହ୍ୱାନ ରହିଛି ଏବଂ ଆମେ ଆଶା କରୁଛୁ ଆପଣମାନେ ବି ଯାଇକରି ଭୋଟ ଦିଅନ୍ତୁ। ଆସନ୍ତାକାଲି ଆପଣମାନେ ପୁଣି ଥରେ ଆମର କାର୍ଯ୍ୟକ୍ରମ ଦେଖିପାରିବେ, କ୍ୟାମ୍ପସ୍ ଲିଡର ଆପଣମାନେ ଦେଖିପାରିବେ ସମାନ ସମୟରେ 5:30ରେ। ମୁଁ ଆଉ ଗୋଟେ ନୂଆ କଲେଜ ବା ୟୁନିଭର୍ସିଟିରେ ଯାଇକରି ପହଞ୍ଚିବି ଏବଂ ପିଲା କ'ଣ କହୁଛନ୍ତି ଆପଣମାନଙ୍କୁ ଶୁଣେଇବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।